ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ପ୍ରଥମ ଭିଡ଼ିଓ କାଲି ଦେଖିଛନ୍ତି, ପ୍ରଥମ ଦିନ ଆମେ କେମିତି କଟିଲା। ଆଜି ପୁରୀରେ ଦ୍ୱିତୀୟ ଦିନ। ଚାଲନ୍ତୁ, ଜଗା ଦର୍ଶନ ତ କାଲି ଆମେ କରିଥିଲେ, ଆଜି ଆମେ ସମୁଦ୍ରରେ ଗାଧୋଇବା, ମଜା କରିବା ଆଉ ପୁରୀ ବଡ଼ଦାଣ୍ଡରେ ଟିକେ ପତିତ ପାବନକୁ ଦର୍ଶନ କରିବା ଆଉ ଆମେ ଯିବା। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଆଜ୍ଞା, ଏଇଟା ହେଲା ନରେନ୍ଦ୍ର ପୋଖରୀ। ଲୋକମାନଙ୍କର କଥା ଅନୁସାରେ ଏଠି ଗାଧୋଇଲେ କାଳେ ପାପ ଧୋଇଯାଏ। ଏଇଠି ଝୁଲଣ ଯାତ୍ରା, ଶ୍ରୀକୃଷ୍ଣଙ୍କର ଝୁଲଣ ଯାତ୍ରା ହୁଏ ନରେନ୍ଦ୍ର ପୋଖରୀରେ। ଜଗନ୍ନାଥ ଏଠି ଆସନ୍ତି, ଝୁଲିକି ଯାଆନ୍ତି, ଝୁଲନ୍ତି ଶ୍ରୀକୃଷ୍ଣ, ରାଧା ଶ୍ରୀକୃଷ୍ଣ। ଏଠି ଝୁଲଣ ଯାତ୍ରା ହୁଏ। ଏଠି ଚନ୍ଦନପୁରରୁ ଆସନ୍ତି ଏଠି ଝୁଲଣ ଖେଳିବାକୁ। ଏଇଟା ମହାପ୍ରଭୁଙ୍କର ଗୋଟେ ପ୍ରଥା ଅନୁସାରେ ଗୋଟେ ପର୍ବ, ବହୁତ ବଡ଼ ଆକାରରେ ପର୍ବ ହୁଏ। ଏଥର କିଛି ଅଘଟଣ ଘଟିଥିଲା। ଯାହା ହଉ, ମହାପ୍ରଭୁଙ୍କର ଦୟା, ନରେନ୍ଦ୍ର ପୋଖରୀକି ଯେଉଁମାନେ ଆସୁଛନ୍ତି ସେମାନେ ଗାଧେଇକି ଯାଉଛନ୍ତି ଆଉ କୋଟି ଜନ୍ମର ପାପ କ୍ଷୟ କରୁଛନ୍ତି। ପୁରୀ ସହରରେ ଏଇ ନରେନ୍ଦ୍ର ପୋଖରୀ, ଶ୍ୱେତ ଗଙ୍ଗା, ଏସବୁ ସମୁଦ୍ର, ବହୁତ ପ୍ରକାର ଜାଗା ରହିଅଛି। ଦେଖିପାରୁଥିବେ ଏ ନୀଳଚକ୍ର ବାନା କେମିତି ଫର ଫର ହେଇକି ଉଡ଼ୁଛି, ଦେଖିପାରୁଥିବେ। ଦେଖିପାରୁଥିବେ ଗରୁଡ଼ ସ୍ତମ୍ଭ। କୁହାଯାଏ, ଯଦି ଆପଣ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରନ୍ତି, ସେ ପତିତ ପାବନକୁ ଦର୍ଶନ କରନ୍ତୁ, ନୀଳଚକ୍ର ବାନାକୁ ଦର୍ଶନ କରନ୍ତୁ। ଦେଖିପାରୁଥିବେ କିଏ ଗୋଟେ ଅଲୌକିକ ଦୃଶ୍ୟ। ଏଇ ନୀଳଚକ୍ରର ପତାକା ଆପଣ ଦେଖିପାରୁଥିବେ। ସେପଟରେ ଲେଫ୍ଟ ସାଇଡ଼୍ରେ ହେଲେ ଏପଟରେ ରାଇଟ୍ ସାଇଡ଼୍ରେ ପତାକା ଉଡ଼ୁଛି। ଇଏ ଭଗବାନଙ୍କର ଗୋଟେ କୃପା। ଯେଉଁମାନେ ପୁରୀ ଆସୁଛନ୍ତି, ନୀଳଚକ୍ର ବାନାକୁ ଦେଖି କୋଟି ଜନ୍ମର ପାପ କ୍ଷୟ କରନ୍ତୁ। ଜଗତର ନାଥ ଜଗନ୍ନାଥ, ଅନାଦି କୋଟି ବ୍ରହ୍ମାଣ୍ଡର ଠାକୁର ସେ, ଓଡ଼ିଆର ମଉଡ଼ମଣି ସିଏ ଜଗନ୍ନାଥ। ପତିତ ପାବନକୁ ଦର୍ଶନ କରନ୍ତୁ ଆଜ୍ଞା। ଦେଖିପାରୁଥିବେ ମହାପ୍ରଭୁଙ୍କର ପତିତ ପାବନ। ଲୋକମାନେ ଦର୍ଶନ କରି, ପୁରୀ ସହରର ଲୋକମାନେ ଦର୍ଶନ କରି ଯାଆନ୍ତି। ମୋ ଭିଡ଼ିଓଟା ଏତେ କ୍ଲାରିଟି ଭଲ ଆସୁନି। ଦେଖିପାରୁଥିବେ, ଏଇ ମୋ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଦର୍ଶନ କରିବା। ନୀଳଚକ୍ର ବାନାକୁ ଦର୍ଶନ କରନ୍ତୁ, ଗରୁଡ଼ ସ୍ତମ୍ଭକୁ ଦର୍ଶନ କରନ୍ତୁ। ଏ ହେଲା ମହାପ୍ରଭୁଙ୍କର ଦୟା। ମହାପ୍ରଭୁଙ୍କର ଇଚ୍ଛା ଥିଲେ ଆମେ ପୁଣି ଆଉ ଥରେ ଆସିବା ପୁରୀ। ଜଗନ୍ନାଥ ସମିତଙ୍କର ପତିତ ପାବନ ବାନା ଉଡ଼ୁଥାଉ ତୋର ଫର ଫର। ଦେଖିପାରୁଥିବେ, ଏଇଠି ଜୁମ୍ ତ ମୋର ହେଉନି। ଏଇଠି ପତିତ ପାବନକୁ ଦର୍ଶନ କରି ସବୁ ଲୋକ ଏଠି ଯାଆନ୍ତି। ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ମହାପ୍ରଭୁଙ୍କ ପାଖରେ କେତେ ଜଣ ଆଶ୍ରୟ ନେଇଛନ୍ତି? ପାରା କୁହେ, ମହାପ୍ରଭୁ, ତୁମ ପାଇଁ ମୋର ଆଉ କିଛି ଦରକାର ନାହିଁ। ମୋ ପାଖରେ ମନ୍ଦିର ମୋ ଘର, ଅବଢ଼ା ମୋର ଖାଇବା, ଟଙ୍କ ତୋରାଣି ମୋର ପାଣି, ମୋତେ ଆଉ କିଛି ଦରକାର ନାହିଁ। ବାସ୍, ଏଇ ଆଶିଷ ନେଇ ମହାପ୍ରଭୁଙ୍କ। ଆଜ୍ଞା, ଇଏ ହେଲା ସ୍ୱର୍ଗଦ୍ୱାର। କୁହନ୍ତି ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା। ଗୋଟେ ମଣିଷର ଶେଷ ସ୍ୱର୍ଗଦ୍ୱାର ହିଁ ହେଇଥାଏ। ଆପଣମାନେ ଜାଣିଥିବେ, ଲୋଭ, ମୋହ, ମାୟା, କ୍ରୋଧ, ହିଂସା, କାମନା ଭାବରେ ମଣିଷ କୌଣସି ସ୍ତରକୁ ଭୁଲିଯାଏ। କିନ୍ତୁ ଆଜ୍ଞା, ଶେଷରେ ସେ ଏଇଠିକି ଆସିଥାଏ। ଏଇ ଛଅ ଖଣ୍ଡ ବାଉଁଶ ହିଁ ତା'ର ସାଥୀ ହେଇଥାଏ ଆଉ ଏ ଜୀବନ ଏ ସ୍ୱର୍ଗଦ୍ୱାର ହିଁ ଚାଲିଥାଏ। ବା ସେ ଲୋଭ, ମୋହ, ମାୟାକୁ ଆଜ୍ଞା ତ୍ୟାଗ କରନ୍ତୁ। ଜୀବନରେ କିଛି ଭଲ କର୍ମ କରନ୍ତୁ, ଯାହାକି ଆପଣ ମରିଗଲା ପରେ ଲୋକମାନେ ଆପଣଙ୍କୁ ମନେ ରଖିବେ। ଆଜ୍ଞା, ଦେଖୁଛନ୍ତି ଏ ନିଆଁକୁ? ଇଏ ହେଲା ଜଣେ ମଉସାଙ୍କର। ସେ ମଉସା ଜୀବନରେ କେତେ ଭଲ କର୍ମ କରିଥିବେ, କେତେ ଖରାପ କର୍ମ ବି କରିଥିବେ, କେତେ ସୁଖ ବି କରିଥିବେ। କିନ୍ତୁ ଶେଷ କ'ଣ ହେଲା? ଶେଷ ଏଇ ମାଟି ତଳକୁ, ଭୂଇଁ ତଳକୁ ହିଁ ଯିବେ। ଏଇ ଛଅ ଖଣ୍ଡ ବାଉଁଶ ତାଙ୍କର ସାଥୀ ହେଲା। ଏଇ ନିଆଁ ହିଁ ତାଙ୍କର ସବୁକିଛି ହେଲା। ଜୀବନରେ ଲୋଭ, ମାୟା, କ୍ରୋଧ, ଅହଂ ଭାବ ଛାଡ଼ନ୍ତୁ ଆଉ ଲୋକମାନଙ୍କୁ ଭଲ ପାଇବା ଦିଅନ୍ତୁ। ଲୋକମାନଙ୍କ ସାଙ୍ଗରେ ସବୁବେଳେ ଭଲ ସମ୍ପର୍କ ରଖନ୍ତୁ ଆଉ ଭଲ କର୍ମରେ ଏ ଜୀବନ ଉଦ୍ଦେଶ୍ୟ କରନ୍ତୁ। ଦେଖିପାରୁଥିବେ, ଆମେ ଏବେ ସମୁଦ୍ର କୂଳରେ। ଜୋରଦାର ଏବେ ଜୁଆର ପ୍ରାୟ ଦେଖିପାରୁଥିବେ ତ, ଜୋରଦାର ଜୁଆର। ଆଉ ଗାଧୋଇବା, ଏନ୍ଜୟ କରିବା ଆଜି। କ'ଣ କୋଉଭଳିଆ ଲାଗୁଛି? ମଜା ଲାଗୁଛି ନା? ଏଇଠିକି ଆସ, ଏଇଠିକି ଏଇ ଗୁଟୁଲି। ଇଏ ହେଲା ଆଜ୍ଞା ଶ୍ୱେତ ଗଙ୍ଗା। ଏଠି ବହୁତ ପ୍ରକାର ମାଛ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ସବୁ ମାଛମାନେ ଏଠି କେମିତି ଖେଳୁଛନ୍ତି ଆଉ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆଉ ଆଜ୍ଞା, ଶ୍ଵେତ ଗଙ୍ଗାକୁ ଯେଉଁମାନେ ଆସନ୍ତି, ସ୍ନାନ କରନ୍ତି, ପାପ ଧୁଅନ୍ତି ଶ୍ୱେତ ଗଙ୍ଗା। ଆଉ ଆଜ୍ଞା, ଏଠି ଚପଲ, ସାବୁନ ୟୁଜ୍ କରାଯାଏନି। ଏଠି ପାଣିରେ ଗୋଡ଼ ଧୁଆନି। ଦେଖିପାରୁଥିବେ କେତେ ଛୋଟ ଛୋଟ ମାଛ କେତେ ମନୋରମ ଭାବରେ ଶ୍ୱେତ ଗଙ୍ଗାରେ ଖେଳୁଛନ୍ତି।
ଦେଖିପାରୁଥିବେ, ଆଜି ଆମର ପୁରୀରେ ଶେଷ ଦିନ। ଆମେ ଶ୍ୱେତଗଙ୍ଗାରେ ଅଛନ୍ତି, ଶ୍ୱେତଗଙ୍ଗାରେ ଗାଧୋଇବା। ଆଉ ଏଇଠି ପଛପଟରେ ମୋ ମା, ମୋ ଭଉଣୀ ସବୁ ଏଠି ଗାଧଉଛନ୍ତି। ଆଉ ଗୋଟେ ଆମ ସାନ ଭଉଣୀ ତାର ଗାଧେଇଛି, ଏଠି ରେଡ଼ି ହେଇକି ପୁରା ଠିଆ ହେଇଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହିଁବି। ଏଠି ଶ୍ୱେତଗଙ୍ଗାର ମହତ୍ତ୍ୱ ହେଲା, ସେଠି ଗୋଟେ ଲେଖା ଲେଖା ହେଇଛି, ଜୋତା ଚପଲ ଉପରକୁ ଆଣନ୍ତୁ ନାହିଁ। ଶ୍ୱେତ ଗଙ୍ଗା ଏଠି ବିସର୍ଜନ ଆପଣଙ୍କର କରାଯାଏ, ଅସ୍ଥି ଯେଉଁ ଆପଣ ଶ୍ରାଦ୍ଧ ଦିଆଯାଏ। ଆଉ ଗୋଟେ ରିଆଲିଟି ଜିନିଷ, ଯେଉଁମାନେ ଆପଣମାନେ ଦେଖିଥିବେ ଶ୍ୱେତଗଙ୍ଗା, ଯେଉଁମାନେ ପୁରୀରେ ଆସିଥିବେ ଦେଖିଥିବେ, ଏଇ ମାଛମାନଙ୍କୁ ଟିକେ ଦେଖନ୍ତୁ। ଏଇ ମାଛମାନଙ୍କୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖିବାକୁ ଚାହିଁବି। ଏଇ ମାଛମାନେ ପୁରା ମାନେ ଏମାନେ ବହୁତ ପୁରୁଣା। ଏମାନଙ୍କୁ ଏଠି କିଛି ଧରାଯାଏନି, କାରଣ ଏ ମାଛକୁ ଧରାଯାଏନି। ଆଉ ବଡ଼ ବଡ଼ ମାଛ, ପୁରା ବିରାଟ ବଡ଼ ବଡ଼ ମାଛ ଏଠି ବୁଲନ୍ତି। ଆଉ ଆପଣଙ୍କର ଏଠି ଗୋଟେ ମହାନତା ଅଛି ଏଠିର। ପ୍ରାୟ ଏଠି ଯେତିକି ମାଛ ଏଠି ଆମେ ଖାଇବା, ଆମେ ରୋଗ ବୈରାଗ ମରି ବି ଯାଆନ୍ତି, ଯାହା ବିଶ୍ୱସ୍ତ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମାଛ ଦେଖିପାରୁଥିବେ ଯାଉଛି, ବିରାଟ କାୟ ମାଛ, ବିରାଟ କାୟ ମାଛ ଯାଉଛି, ଦେଖିପାରୁଥିବେ, ବଡ଼ ମାଛ, ଶ୍ୱେତଗଙ୍ଗା। ଆଉ ଆଜିର ଶେଷ ଦିନ, ଆମେମାନେ ତ ବିଦାୟ ନେବା ଆପଣଙ୍କ ପାଖରୁ। ତଥାପି ଶ୍ୱେତଗଙ୍ଗାରେ ଟିକେ ସ୍ନାନ କରିଦେବା, ସେ ସ୍ନାନର ଭିଡ଼ିଓ ଆପଣଙ୍କୁ ଟିକେ ଦେଖିଦେବା। ଆଉ ଶ୍ୱେତଗଙ୍ଗା ଠାରୁ ପବିତ୍ର ଜିନିଷ ଆଉ କିଛି ନାହିଁ। ଆଉ ନରେନ୍ଦ୍ର ପୋଖରୀ ଆପଣଙ୍କ ସାଇଡ଼୍ଟା ମୁଁ ଦେଖେଇଛି ଭିଡ଼ିଓରେ। ନରେନ୍ଦ୍ର ପୋଖରୀ ଆମେ ଗାଧେଇ ପାରିଲୁନି, କିନ୍ତୁ ଶ୍ୱେତଗଙ୍ଗାରେ ଟିକେ ଗାଧେଇ ପଡ଼ିବା ଆଉ ଭିଡ଼ିଓ ବନେଇ ନେବା ଶ୍ୱେତଗଙ୍ଗାର ଭିଡ଼ିଓ। ଆଉ ଦେଖିପାରୁଥିବେ, ଇଏ ହେଲା ମୋର ସ୍ନାନର ଭିଡ଼ିଓ। ଶ୍ୱେତଗଙ୍ଗା ଆପଣଙ୍କୁ ଦେଖିବାକୁ ଚାହିଁଲି, କାରଣ ଏଠି ପବିତ୍ର ଗଙ୍ଗାରେ ଗାଧେଇଲେ କୋଟି ଜନ୍ମର ପାପ କ୍ଷୟ ହୁଏ। ସେଇଥିପାଇଁ ତା ନାଁ ହେଇଛି ଶ୍ୱେତଗଙ୍ଗା। ଚାଲନ୍ତୁ ଯିବା। ଗାଧୁଆ ତ ଅଲରେଡ଼ି ସରିଗଲାଣି। ମାଛମାନଙ୍କୁ ବି ଆପଣମାନେ ଦେଖିପାରୁଥିବେ, ମୋ ସାଇଡ଼୍ରେ କେତେ ଗୁଡ଼ାଏ ମାଛ ସବୁ ବୁଲୁଛନ୍ତି, ଖେଳୁଛନ୍ତି। ଏଥର ସମୟ ବିଦାୟ ନେବା ପୂର୍ବରୁ ଟିକେ ଆଉ ଥରେ ପୁରୀ ସହରକୁ ଭଲ ଭାବରେ ଦେଖିଦେବା, ବିଦାୟ ନେବା। ଆମେ ରେଡ଼ି ହେଇସାରିଛନ୍ତି, ମୋର ତିନି ଭଉଣୀ ଯାକ ଅଲରେଡ଼ି ରେଡ଼ି। ଏଥର ଆମେ ଆଜି ଘର ବିଦା, ଘରକୁ ଯିବା ଏଥର। ଆଉ ପୁଣି ଥରେ ଯଦି ମହାପ୍ରଭୁଙ୍କର ଦୟା ହେବ, ଆମେ କେତେବେଳେ ପୁଣି ଆସିବା। ଯାହା ହଉ, ଚାଲନ୍ତୁ ଯିବା ଆଉ ରୁମ୍କୁ ସେଠି ବାହାରିବା।
ଏଙ୍କ ନାଁ ହେଲା ସନ୍ତୋଷ। ଏଙ୍କର ଗୋଟେ ମିଠା ଦୋକାନ ଅଛି, ତାର ନାଁ ହେଲା ଲକ୍ଷ୍ମୀ ନୃସିଂହ ସୁଇଟ୍। ସନ୍ତୋଷ ଭାଇ ଜଣେ ବହୁତ ବଢ଼ିଆ ମଣିଷ। ସନ୍ତୋଷ ଭାଇଙ୍କ ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ଗୋଟେ ମିଠା ଦୋକାନ। ଆଉ ସନ୍ତୋଷ ଭାଇ ଏତେ ଭଲ, ତାଙ୍କ ମିଠାଇ ଭଲ, ତାଙ୍କ ହସ ହସ କଥା ବି ଆମକୁ ବାନ୍ଧି ଦେଇଥିଲା। ଆଉ ଆମେ ମିଠା ନେଇକି ଆସିଥିଲୁ ତାଙ୍କ ପାଖକୁ। ପୁରୀରେ ତ ଆଜ୍ଞା ଯାତ୍ରା ସରିଲା, ଏଥର ଆମେ ଘର ବିଦା। ଟ୍ରେନରେ ଆସିଲା ବେଳେ ଆମ ପାଖରେ ମିଳିଥିଲା ଗୋଟେ ଚାଟ୍। ଚାଟ୍ ଆପଣମାନେ ଜାଣିଥିବେ, ଚାଟ୍ ଆମେ ଏଇଟା କହୁ। ଆପଣଙ୍କର ସବୁ ମିଶିକି କରି ଦିରେ ଚାଟ୍। ଆମକୁ ଚାଟ୍ ଖାଇ ବହୁତ ବଢ଼ିଆ ଲାଗିଥିଲା। ତା ଦେହରେ ଥିଲା ମଟର, ସୋଲା, ବୁଟ ସବୁ ମିକ୍ସ କରିକି, ପିଆଜ, ଗାଜର ସବୁ ମିକ୍ସ କରିକି ଦେଇଥିଲେ, ଲୁଣ ପକେଇକି ବଢ଼ିଆ ଟେଷ୍ଟ ଲାଗୁଥିଲା। ଆମେ ଟ୍ରେନରେ ବି ବହୁତ ମଜା କଲୁ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଅଲରେଡ଼ି ଆମର ପୁରୀର ସଫର ସରିସାରିଛି। ଆମେ ଏବେ ଯାଜପୁର ରୋଡ଼ରେ, ଆମର ପାଖ ଷ୍ଟେସନ ଯାଜପୁର, ସେଇଠି ଆମେ ଅଛନ୍ତି। ଲୋକମାନେ ଅଲରେଡ଼ି, ଆମେ ଗୋଟେ ଏକ୍ସପ୍ରେସରେ ଆସିଲେ ପୁରୀରୁ। ଏବେ ମଞ୍ଜୁର ପାଇଁ ଟ୍ରେନ୍ର ଅପେକ୍ଷା ରହିଛି। ଫାଷ୍ଟ ପାସେଞ୍ଜର ଅପେକ୍ଷା କରିଛନ୍ତି। ଫାଷ୍ଟ ପାସେଞ୍ଜର ଆସିଲେ ଆମେ ଯିବା। ଆଜିର ଶେଷ ଦିନର ସଫର କେଉଁଭଳିଆ ରହିଲା, ଆପଣମାନେ ତ ଦେଖିପାରୁଥିବେ। ବାସ୍, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି, ଦେଖା ହେବି। ରହିଲି, ପୁଣି ଘରେ ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଆଜିର ଭିଡ଼ିଓ ଆମର ଏତିକି ଥିଲା। ଆମେ ପୁରୀର ଶେଷ ଦିନ ଥିଲା ଆଜି, ଆଉ ଆମେ ଅଲରେଡ଼ି ଘରେ ପହଞ୍ଚି ସାରିଛନ୍ତି। ଆପଣମାନେ ଦେଖିପାରିବେ ପୂର୍ବ ଭିଡ଼ିଓରେ, ଆମେ ଯେଉଁ କାଲି ଗତକାଲି ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ତାପରେ ଆଜିର ଭିଡ଼ିଓ ସ୍ୱର୍ଗଦ୍ୱାର ଆଉ ସମୁଦ୍ରକୁ ଦେଖିଲେ। ଏବେ ସମୟ ବିରାମ ନେବାର। ଯଦି ଆପଣମାନେ ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି ଆଜ୍ଞା। ରହିଲୁ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।